କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖୁସି ଖବର। ଲଜ୍ଜାଜନକ ଭାବେ ହାରିଲା ଶ୍ରୀଲଙ୍କା, ଭାରତର ହେଲା ବଡ଼ ଲାଭ। ଶ୍ରୀଲଙ୍କାକୁ 7 ୱିକେଟରେ ହରାଇ ବାଂଲାଦେଶ ରଚିଲା ବଡ଼ ଇତିହାସ। କାନ୍ଦି କାନ୍ଦି ବିଦାୟ ନେଲା ଶ୍ରୀଲଙ୍କା। ଜିତିବା ମ୍ୟାଚ୍କୁ ଶ୍ରୀଲଙ୍କା ହାତଛଡ଼ା କରିଥିବାରୁ କାନ୍ଦି ପକାଇଲେ ଶ୍ରୀଲଙ୍କାର ସମସ୍ତ ଖେଳାଳି। ହଁ ଆଜ୍ଞା, ଆଜି ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ବିଶ୍ୱକପ୍ 2023ର 38ତମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ବାଂଲାଦେଶର ଅଧିନାୟକ ସାକିବ ଅଲ ହାସନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଶ୍ରୀଲଙ୍କାର ଆରମ୍ଭ ଖରାପ ହୋଇଥିଲେ ବି ନିଶଲାଙ୍କାଙ୍କ 41 ରନ୍ ଏବଂ ଆସାଲାଙ୍କାଙ୍କ 108 ରନ୍ ବଳରେ ଶ୍ରୀଲଙ୍କା 279 ରନ୍ରେ ପହଞ୍ଚି ପାରିଥିଲା। ଏହାପରେ ବାଂଲାଦେଶ 280 ରନ୍ ଚେଜ୍ କରିବାକୁ ଆସିଥିବା ବେଳେ ବାଂଲାଦେଶର ଆରମ୍ଭ ମଧ୍ୟ ବହୁତ ଖରାପ ହୋଇଥିଲା। କିନ୍ତୁ ଶାନ୍ତଙ୍କ 90 ରନ୍ ଓ ସାକିବ ଅଲ ହାସନଙ୍କ 82 ରନ୍ ବଳରେ ବାଂଲାଦେଶ 7 ୱିକେଟ୍ ହରାଇ ଏହି ମ୍ୟାଚ୍କୁ 41ତମ ଓଭରରେ ଜିତି ନେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ବାଂଲାଦେଶ ମ୍ୟାଚ୍ ଜିତିଲା ପରେ ଶ୍ରୀଲଙ୍କା ସେମିଫାଇନାଲରୁ ବାଦ୍ ପଡ଼ିଥିବା ବେଳେ ବାଂଲାଦେଶ ଜିତିଛି, ଯାହାଫଳରେ ଭାରତର ବହୁତ ବଡ଼ ଲାଭ ହୋଇଛି।